ଦିନ ପରେ କାଞ୍ଚନ ଫୁଲ ଗଛ ଉଠିଲା ଆଉ କାନ୍ଦି କାନ୍ଦି କହିଲା, ଥି ଥି କରି ଗୋଳ ଗୋଳ ଫୁଲ ମୋ ଗଛରୁ ପତର ଝରି ପଡ଼ିବ, ଦଗା ଦିଅ ଭାଇ, ଦଗା ଦେବ ମତେ। ଶୁଣିଲେ ତ ଛାତି ଥରିବ।
କାହିଁକି ଏ ଗପ ଶୁଣଉଛୁ? ଆରେ କଣ ତୋର ଉଦ୍ଦେଶ୍ୟ?
ପୁଅ ହେଇ ବାପର ରକ୍ତ ପିଇବି। ମୋ ମନର ମାନସୀ, ମୋ ପ୍ରେମିକା, ମୋ ଦିଲ, ମୋ ଜାନ, ମୋ ତମନ୍ନା। ମୋ ଆଖି ମାର, ଆଖି ଦିଟାକୁ ତାଡ଼ି ତୋ ପାଦ ତଳେ ଥୋଇଦେବି। ଏ ହାତ ମାର, ହାତ ଦିଟାକୁ କାଟି ତୋ ପାଦ ତଳେ ଥୋଇଦେବି। ଏ ଜୀବନ ମାର, ମୁଣ୍ଡଟାକୁ କାଟି ତୋ ପାଦ ତଳେ ଥୋଇଦେବି। ହେଲେ ମୋ ତମନ୍ନା ଦେହରୁ ଟୋପାଏ ରକ୍ତ ବାହାରିଲେ ମୁଁ ଆଉ କାହା ରକ୍ତକୁ ଚହ ଚହ କରି ପିଇଯିବି।
ଚାଲିଯିବି, ଚାଲିଯିବି ମୁଁ। ହେଲେ ମୋ ଗୁରୁ କହନ୍ତି, ମଣିଷ ଜନ୍ମ ପାଇଛ, ଭଲ କର୍ମ କର, ଭଲ ମଣିଷଟେ ହୁଅ, ଗଛଟିଏ ଲଗେଇ ନିଜେ ବଞ୍ଚ ଆଉ ପରିବେଶକୁ ବଞ୍ଚାଅ। ଆହୁରି କହନ୍ତି, ବାପ ମା ହଉଛନ୍ତି ପିଲାମାନଙ୍କ ପାଇଁ ଠାକୁର ଠାକୁରାଣୀ, ତାଙ୍କ ସେବା କଲେ କୋଟି ତପସ୍ୟାର ଫଳ ମିଳେ। ଆପେ ଆପେ 33 କୋଟି ଦେବାଦେବୀଙ୍କ ଆଶିଷ ଝରି ପଡ଼େ। ତୁ ପୁଅ ହେଇ ଏ ବୁଢ଼ା ବାପାଟାକୁ ଗୋଡ଼ ଉଠେ ମାରୁ।
ବାହାରେ ଏଠୁ, ବାହାର କହୁଛି। ଆଉ କେବେ ବି ଯେମିତି ମୋ ସୁନ୍ଦରୀ ସ୍ତ୍ରୀ ସାମ୍ନାକୁ ଆସିବୁନି। ଆଉ ଯଦି କେବେ ଏଠିକି ଆସିବୁ, ତତେ ଜୀବନରୁ ମାରିଦେବି। ଯା, ବଡ଼ ଦାଣ୍ଡରେ ବସି ଭିକ ମାଗିବୁ, ଭିକ। ବାହାରେ ଏଠୁ, ବାହାରେ ଏଠୁ।
ଚାଲିଯିବି, ଚାଲିଯିବି ରେ, ସେଇ ବଡ଼ ଦାଣ୍ଡକୁ ଚାଲିଯିବି। କାଳିଆ ସାଆନ୍ତକୁ ଚାହିଁ ମୋ ଦୁଃଖ ଭୁଲିଯିବି। ହେଲେ ଯିବା ପୂର୍ବରୁ ଗୋଟିଏ କଥା କହିଦେଇ ଯାଉଛି। କଥାରେ ଅଛି, କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ। ବାବୁରେ, ଈଶ୍ୱର ତୋତେ ବଞ୍ଚେଇ ରଖନ୍ତୁ। ଯଦି ଜଗନ୍ନାଥ ସତ୍ୟ ହେଇଥିବେ, ତୋ ଭଳି ଦୁଷ୍ଟ ପୁଅକୁ ଠିକ ଶାସ୍ତି ଦେବେ। ଏଇ ଯୋଉ ସୁନ୍ଦରୀ ସ୍ତ୍ରୀ ପାଇଁ ତୁ ଗର୍ବ କରୁଛୁ, ସେଇ ସୁନ୍ଦରୀ ସ୍ତ୍ରୀ ଦିନେ ତୋତେ ଘୃଣା କରିବ। ଏ ଯାହା ପାଇଁ ମୋ ବୁଢ଼ା ବାପାଟାକୁ ମାଡ଼ ମାରି ଘରୁ ବିଦା କରିଦଉଛୁ, ସେଇ ଦିନେ ତୋତେ ମାଡ଼ ମାରି ଘରୁ ବିଦା କରିଦବ, ବିଦା କରିଦବ ତୋତେ।
ଏ ବୁଢା।
ଜୀବନଟା ସାରା ମତେ କନ୍ଦେଇ କନ୍ଦେଇ ମୋ ଆଖିକୁ କଲୁଣି ଲୁହ ଯମୁନା, ମୋ ଆଖିକୁ କଲୁଣି ଲୁହ ଯମୁନା। ମତେ ଲାଗେ ତୋର ବୋଧେ ହୃଦୟ ନାହିଁ, ହୃଦୟ ଥିଲେ କି ଦୁଃଖ ବୁଝନ୍ତୁ ନାହିଁ। ମତେ ଲାଗେ ତୋର ବୋଧେ ହୃଦୟ ନାହିଁ, ହୃଦୟ